ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣ ଜାଣିଛନ୍ତି ଯେ ଆପଣଙ୍କର DElEd second year exam cancel ହେଇସାରିଛି। ଫାର୍ଷ୍ଟ ଇୟର୍ର ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଏକ୍ଜାମ୍ ହେଇପାରେ, କିନ୍ତୁ କୋଭିଡ଼-19 ଉପରେ ଡିପେଣ୍ଡ କରୁଛି କେତେ ଶୀଘ୍ର ଏଇଟା ସମାପ୍ତ ହେଉଛି। ଯଦି ଏଇଟା ଲଙ୍ଗରିଂ କରେ 2021 ଯାକେ, ତାହେଲେ ହୁଏତ ଆପଣ ଏକ୍ଜାମ୍ ବି ପରବର୍ତ୍ତୀ ମୁହୂର୍ତ୍ତରେ କ୍ୟାନସେଲ୍ ହେବାର ଆପଣ ଦେଖିପାରିବେ। ତ ବର୍ତ୍ତମାନ ଆପଣଙ୍କର ଡିମାଣ୍ଡ ଥିଲା, କାଲି ଦିନ ଡିମାଣ୍ଡ ଥିଲା ଯେ ସାର୍, ଯେଉଁ ଇଭାଲୁଏସନ୍ ରହିଛି, ଇଭାଲୁଏସନ୍ ପ୍ରୋସିଜିଓର ଆମକୁ ଗୋଟେ ସ୍ପେଶାଲ ଭିଡ଼ିଓ କରିଦିଅନ୍ତୁ। ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ସେଇ ରିଗାର୍ଡ଼ିଂ ରହିଛି। ଆମେ ଇଭାଲୁଏସନ୍ ଦେଖିବା, କିଭଳି ଇଭାଲୁଏସନ୍ କରାଯିବ। ତ ନିଶ୍ଚିତ ଭାବରେ ଭିଡ଼ିଓ ଆଗକୁ ବଢ଼ାଇବା, କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲରେ ସବୁ ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତେବେ ମୁଁ ଆପଣଙ୍କୁ କହିଦେବାକୁ ଚାହିଁବି ଯେ ବର୍ତ୍ତମାନ ଯେଉଁ ସୂଚନା ରହିଛି, ଆପଣ ଦେଖିପାରୁଥିବେ। କାଲି ଆପଣ ପଚାରିଥିଲେ ମୋତେ ଯେ ସାର୍, ଏଇଟା ଟ୍ରୁ ନା ଫେକ୍ ରହିଛି? ମୁଁ ଏଇଟା ତାପରେ କିଛି ଇନକ୍ୱାରି କରିଥିଲି ଆଣ୍ଡ ଆପଣଙ୍କୁ କହିଥିଲି ଟ୍ରୁ ରହିଛି। ଆପଣ ଦେଖିପାରୁଥିବେ, ଆଜି ଆର୍ଟିକଲ ବି ପ୍ରକାଶ ପାଇଛି ରିଗାର୍ଡ଼ିଂ ତଥ୍ୟ। ତେବେ ମୁଁ ଆପଣଙ୍କୁ ଆପଣଙ୍କର ମାର୍କସିଟ୍ ସହିତ ଦେଖାଇ ଦେବାକୁ ଚାହିଁବି। କିନ୍ତୁ ଗୋଟେ କଥା କହିବି, ବୋର୍ଡ଼କୁ ବର୍ତ୍ତମାନ ବିଏସ୍ସିକୁ ଦୁଇଟା ପ୍ରପୋଜାଲ୍ ଦିଆହେଇଛି। ଦୁଇଟା ପ୍ରପୋଜାଲ୍ କ'ଣ କ'ଣ ଦିଆହେଇଛି, ମୁଁ ଆପଣଙ୍କୁ କହିଦେଉଛି, ଆପଣ ଦେଖିନିଅନ୍ତୁ। ପ୍ରପୋଜାଲ୍ ରହିଛି ଆପଣଙ୍କର ଦୁଇଟା। ଗୋଟେ ରହିଛି ଆପଣଙ୍କର, ଦେଖନ୍ତୁ, ଗୋଟେ ରହିଛି ଆପଣଙ୍କର ଫାର୍ଷ୍ଟ ଇୟର୍ ମାର୍କ ପ୍ଲସ୍ ଆପଣଙ୍କର ଆସାଇନମେଣ୍ଟ, ତ ୟାକୁ ବେସ୍ କରି ମାର୍କିଂ କରିବା ପାଇଁ। ଆଉ ଗୋଟେ ପ୍ରପୋଜାଲ୍ ରହିଛି ଆପଣଙ୍କର ଆସାଇନମେଣ୍ଟ ଆପଣଙ୍କର ପ୍ଲସ୍ ଆପଣଙ୍କର ଆଟେଣ୍ଡାନ୍ସ ଆପଣଙ୍କର କେତେ ରହିଛି, ତାକୁ ବେସ୍ କରି ମାର୍କିଂ କରିବା ପାଇଁ। ତ ଏଇ ପ୍ରପୋଜାଲ୍ ଭିତରୁ ବିଏସ୍ସି ଗୋଟେକୁ ଚୁଜ୍ କରିବ ଆଣ୍ଡ ସେଇ ବେସିସ୍ରେ ଆପଣଙ୍କ ମାର୍କିଂ କରିବ। ଆପଣ ପରବର୍ତ୍ତୀ ମୁହୂର୍ତ୍ତରେ ଜାଣିପାରିବେ ମାର୍କିଂ କେଉଁ ହିସାବରେ ହେଲା। କିନ୍ତୁ ଆମେ ଦୁଇଟା ଯାକ ଦେଖିବା, ଆପଣ ମାର୍କିଂ ହେଲେ ଆପଣଙ୍କ କେଉଁଟା ବେନିଫିଟ୍ ହେବ ଏବଂ ଆପଣଙ୍କର କେତେ ମାର୍କ ଆସିବ। ଓକେ, ତ ଦେଖନ୍ତୁ, ମୁଁ ଆପଣଙ୍କୁ ନେଇଯାଉଛି ଆପଣଙ୍କର ମାର୍କସିଟ୍କୁ। ଏଇ ରହିଛି ଆପଣଙ୍କର ମାର୍କସିଟ୍, ଯେଉଁମାନେ ଡିଏଲ୍ଏଡ୍ ପିଲା ରହିଛନ୍ତି। ଫାର୍ଷ୍ଟ ଇୟର୍ ତ ନାହିଁ, ସେକେଣ୍ଡ ଇୟର୍କୁ ଆମେ ଯିବା। ଦେଖନ୍ତୁ, ସେକେଣ୍ଡ ଇୟର୍ ଆପଣଙ୍କର ରହିଛି FC 1, FC 3, then PC 3, PC 2 and PC 5, then PC 6B ଅର୍ଥାତ୍ ସାଂସ୍କ୍ରିଟ। ଆଣ୍ଡ ଆପଣଙ୍କର ଯେଉଁ ପ୍ରାକ୍ଟିକାଲ ଏକ୍ଜାମ୍ ରହିଛି, ପ୍ରାକ୍ଟିକାଲ ଏକ୍ଜାମ୍ ବି ଆପଣଙ୍କର ସେଇ ହିସାବରେ ମାର୍କିଂ କରାଯିବ। Practical exam first year practical କେତେ ରଖିଥିଲେ ମାର୍କ, ଏବଂ ଆପଣ ଯଦି ସେଇଟା ମାନେ ଆପଣଙ୍କର ଫାର୍ଷ୍ଟ ଇୟର୍କୁ କାଉଣ୍ଟ ନ କରାଯାଉଛି, ତାହେଲେ ଆପଣ ଯେଉଁ ଡିପୋଜିଟ୍ କରିଛନ୍ତି କ୍ରିଟିସିଜିମ୍ ବା ପ୍ରୋଜେକ୍ଟ ଡିପୋଜିଟ୍ କରିଛନ୍ତି, ଆପଣଙ୍କର ଯେଉଁ ଟିଚିଂ ଦେଇଛନ୍ତି, ସେଥିରେ ଆପଣ କେତେ ମାର୍କିଂ କରୁଛନ୍ତି, ସେ ଟିଚର୍ ମାନେ ଆପଣଙ୍କୁ ଦେବେ। ତ ଆମେ ଦେଖିବା। ଦେଖନ୍ତୁ, ଆପଣଙ୍କର 80 ମାର୍କ ଆପଣଙ୍କର ପରୀକ୍ଷା ହେଉଛି ଆପଣଙ୍କର ଥିଓରି ଆଣ୍ଡ ଆପଣଙ୍କର 20 ମାର୍କ ହେଉଛି ଇଣ୍ଟରନାଲ୍। ସେଥିରୁ ଆପଣ କେତେ ସ୍କୋର କରୁଛନ୍ତି। ଇଏ ରହିଛି ଗୋଟେ ସାର୍ଟିଫିକେଟ୍ ମୁଁ ଚୁଜ୍ କରିଛି ଗୋଟେ, ସେଟାକୁ ଆପଣ ଦେଖିପାରିବେ। ଏଇ ଯିଏ ରହିଛନ୍ତି, ପୂର୍ବ ବର୍ଷର ପିଲା ରହିଛନ୍ତି, ତାଙ୍କର ସାର୍ଟିଫିକେଟ୍ ମୁଁ କଲେକ୍ସନ୍ କରିଥିଲି। ଆଣ୍ଡ ଆପଣଙ୍କୁ ଏଇଟା ଦେଖିବେନି ଆମେ କେତେ ରହିଛି ତାଙ୍କର, କ'ଣ ରହିଛି ଦେଖିବେନି। ଆମେ ଦେଖିବା ବର୍ତ୍ତମାନ ଆପଣଙ୍କର କେତେ ମାର୍କ ଆପଣ ସ୍କୋର କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ବ୍ଲାଙ୍କ ପେଜ୍କୁ ନେଇଯାଉଛି, ଯେଉଁଠି ଆପଣଙ୍କୁ ସୁବିଧା ହେବ ଦେଖିବା ପାଇଁ। ଓକେ, ତ ଦେଖନ୍ତୁ, ଆପଣଙ୍କୁ ଏଠି ମୁଁ କହିଦେଉଛି, ସପୋଜ୍ ଆପଣଙ୍କର 80 ମାର୍କ ଆପଣଙ୍କର ରହିଛି। ଆପଣଙ୍କର ଫାର୍ଷ୍ଟ ଇୟର୍ 80 ମାର୍କରୁ ଆପଣଙ୍କର ଅଛି 60। ଓକେ, 80ରୁ 60 ଅଛି। ଦେନ୍ ଆଉଟ୍ ଅଫ୍ 20 ଆପଣଙ୍କର ଅଛି ସପୋଜ୍ 16, ଏତିକି ଅଛି ଆପଣଙ୍କର ଫାର୍ଷ୍ଟ ଇୟର୍ରେ। ତ ଏତିକିରୁ ଆପଣଙ୍କର ଦେଖନ୍ତୁ, ଏଇଟ୍ ଆର 30% ହେଉଛି 30, 50% 30, ଆର 50% ହେଉଛି 8। ତ ଅର୍ଥାତ୍ ଏଠି ଯଦି ଆମେ ନେଇଯାଉଛନ୍ତି, ତାହେଲେ ଆମେ 38 ନେଉଛନ୍ତି। ଆଉଟ୍ ଅଫ୍ 50% ଆପଣଙ୍କର 38 ଆପଣ ଏଠୁ ପାଇଲେ। ଓକେ, ତ ସପୋଜ୍ କୌଣସି ଗୋଟେ ପେପର୍, 80 ମାର୍କ ପେପର୍, ଆପଣ 38 ଆପଣ ଏଠି ଯଦି ଆପଣଙ୍କର ଏଇ ମାର୍କ ଅଛି, ଆପଣ 38 ପାଉଛନ୍ତି ଏଇ ହିସାବରେ। ଏବଂ ରେଷ୍ଟ ଯେଉଁ 50% ମାର୍କ ଆପଣ କେଉଁଠୁ ପାଇବେ? ରେଷ୍ଟ 50% ଆପଣ ପାଇବେ କେଉଁଠୁ ନା ଆସାଇନମେଣ୍ଟରୁ। ଆପଣଙ୍କର ଯେଉଁ ଏ ବର୍ଷ ଆସାଇନମେଣ୍ଟ ସବମିଟ୍ କରିଛନ୍ତି, ଆସାଇନମେଣ୍ଟ ସପୋଜ୍ ଆପଣଙ୍କର 20 ମାର୍କର ଆସାଇନମେଣ୍ଟ, ଆପଣ ସେଥିରୁ ରଖିଛନ୍ତି 18 ମାର୍କ ରଖିଛନ୍ତି। ଅର୍ଥାତ୍ ଆପଣଙ୍କର ଏଇଟା 18 ମାର୍କ ଯିଏ ହେଉଛି ଆପଣଙ୍କର ପାଖାପାଖି 90% ଆପଣଙ୍କ ମାର୍କ ରହୁଛି। ଓକେ, ତ 90% ଆପଣଙ୍କ ମାର୍କ ରଖିଛନ୍ତି ମାନେ ଆପଣଙ୍କର ବର୍ତ୍ତମାନ ଯେଉଁ 80 ମାର୍କ ଆପଣଙ୍କର ଦିଆଯିବ, 80 ମାର୍କର 90% ଆପଣଙ୍କୁ ଦିଆଯିବ। ଓକେ, ଆଣ୍ଡ ଆପଣ ଯେଉଁ ଏଠି 18 ରଖିଛନ୍ତି, ସେ 18 ତ ଆଡ଼୍ କରିଦିଆଯିବ ଏବଂ 90 ମାର୍କ ଆପଣଙ୍କୁ ସେଠି ଦିଆଯିବ। ତ ଯେଉଁ 90 ମାର୍କ ଆପଣଙ୍କୁ 80 ମାର୍କ, 80% ଆପଣଙ୍କୁ, ଓକେ, 72, 72 ଆଣ୍ଡ ଆପଣଙ୍କର ଏଠି ହେଉଛି 18। ଓକେ, ତ ଏଠି ଆପଣଙ୍କର ହେଲା 90। ତ ଆର 45 ହେଉଛି ଆପଣ 50%। ଆମର ସେଠି କେତେ ହେଇଥିଲା? ସେଠି ହେଇଥିଲା 38, ଇଏ ହେଲା ଆପଣଙ୍କର 45। ଟୋଟାଲ୍ ଆଡ଼୍ କରିଦେଲେ ଯେତେ ହେଉଛି, ଆଉଟ୍ ଅଫ୍ 100 ଆପଣ ସେତିକି ରଖିବେ। ତ ଏଇ ହେଉଛି ଆପଣଙ୍କର ଫାର୍ଷ୍ଟ ଇଭାଲୁଏସନ୍ ମେଥଡ଼, ଯେଉଁଟାକି ବିଏସ୍ସି ଗୋଟେ ପ୍ରପୋଜାଲ୍ ଦିଆହେଇଛି ଯେ 50% ଆପଣଙ୍କର ଫାର୍ଷ୍ଟ ଇୟର୍ ଏକ୍ଜାମ୍, 50% ହେଉଛି ଆପଣଙ୍କର ଫାର୍ଷ୍ଟ ଇୟର୍ ଏକ୍ଜାମ୍ ଆଣ୍ଡ ରେଷ୍ଟ 50% ଆପଣଙ୍କର ଏଇ ବର୍ଷର ଆସାଇନମେଣ୍ଟରୁ ଆପଣଙ୍କର ଦେବା ପାଇଁ ଜିରୋ କରାହେଇଛି ଇଭାଲୁଏସନରେ। ଏଇଟା ହେଉଛି ଫାର୍ଷ୍ଟ ପ୍ରପୋଜାଲ୍ ବିଏସ୍ସିକୁ ଦିଆହେଇଛି। ଆପଣଙ୍କର ପ୍ରାକ୍ଟିକାଲ କଥା କହିବେ, ସେଇଭଳି ଫାର୍ଷ୍ଟ ଇୟର ପ୍ରାକ୍ଟିକାଲରୁ ଆପଣଙ୍କର କିଛି ଦିଆଯିବ, 50% ଦିଆଯିବ ଏବଂ ସେକେଣ୍ଡ ଇୟର ଆପଣ ଯେଉଁ ଦେଇଛନ୍ତି, ଇଣ୍ଟରନାଲ୍ ଦେଇଛନ୍ତି, ଥିଓରି ଦେଇଛନ୍ତି, ତ ସେଥିରୁ ଯେଉଁ ଆପଣଙ୍କର ଯେଉଁ ରହିବ ଇଣ୍ଟରନାଲ୍ ଏକ୍ସଟର୍ନାଲ୍ ମାର୍କ ଯେଉଁ ଆପଣଙ୍କର ପ୍ରାକ୍ଟିକାଲ କାଉଣ୍ଟ ହେବ, ସେଥିପାଇଁ ଆପଣଙ୍କର ସେଇଠୁ ଆପଣଙ୍କର କାଉଣ୍ଟ ହେବ 50%। ଆପଣଙ୍କର ଯେଉଁମାନେ ପ୍ରାକ୍ଟିକାଲ କ୍ରିଟିସିଜିମ୍ କରେଇଛନ୍ତି, ସେମାନେ ଆପଣଙ୍କୁ ମାର୍କ ଦେବେ। ତ ସେଠୁ ଆପଣ ଆଡ଼୍ ହେଇକି ଆପଣ ସେଇଟା ଇଣ୍ଟରନାଲ୍ ଏକ୍ସଟର୍ନାଲ୍ ମାର୍କ ପାଇପାରିବେ। କିନ୍ତୁ ସେକେଣ୍ଡ ପ୍ରପୋଜାଲ୍ କ'ଣ ରହିଛି ବିଏସ୍ସିକୁ? ସେକେଣ୍ଡ ପ୍ରପୋଜାଲ୍ ଏଇଆ ରହିଛି ଆପଣଙ୍କର ଯେ ଆପଣ ଆସାଇନମେଣ୍ଟ ଆଣ୍ଡ ଆପଣଙ୍କର ରହିଛି ଆଟେଣ୍ଡାନ୍ସ ଉପରେ ଫୋକସ୍ କରନ୍ତୁ, ଯାହାକି 85, କାଲି ମୁଁ ଆପଣଙ୍କୁ କହୁଥିଲି, 85% ପ୍ଲସ୍ 15% ରେସିଓରେ। ଆପଣଙ୍କୁ ଏଇଟା ବି ବୁଝିବାକୁ ପଡ଼ିବ ଭଲସେ। ଆଟେଣ୍ଡାନ୍ସ ସପୋଜ ଆପଣ 80% ଆଟେଣ୍ଡାନ୍ସ ଅଛି ସ୍କୁଲରେ, ତ 80% ଆଟେଣ୍ଡାନ୍ସ ଅଛି ମାନେ ଆପଣ ଯେଉଁ ଲାଷ୍ଟକୁ 15 ମାର୍କ ପାଇବେ, ଏ 15 ମାର୍କର 80% ଆପଣଙ୍କୁ ଦିଆଯିବ। ଓକେ, ଦେନ୍ ଆପଣଙ୍କର ଯେଉଁ 85 ମାର୍କ ଆପଣ ପାଇବେ, 100 ମାର୍କ 85 ମାର୍କ, ସେ 85 ମାର୍କଟା ଆପଣଙ୍କର 85ର କେତେ ପରସେଣ୍ଟ ଆପଣଙ୍କୁ ଦିଆଯିବ ନା ଆପଣ ଯେତିକି ଆଟେଣ୍ଡାନ୍ସରେ ସ୍କୋର କରିଛନ୍ତି। ଆଟେଣ୍ଡାନ୍ସରେ ଆପଣ ଧର 90% ସ୍କୋର, ସରି, ଆପଣଙ୍କର ଆସାଇନମେଣ୍ଟ ଆପଣ 90% ସ୍କୋର କରିଛନ୍ତି, ତେଣୁ 85ର ଆପଣଙ୍କୁ 90% ମାର୍କ ଦିଆଯିବ। ଓକେ, ତ ଆପଣ ଯଦି ଆଟେଣ୍ଡାନ୍ସରେ, ଏଇଟା ଆଟେଣ୍ଡାନ୍ସରେ ଶୋ କରୁଛନ୍ତି 80%, ତେଣୁ 15ର 15 ମାର୍କର 80% ଆପଣଙ୍କୁ ଦିଆଯିବ। ତ ଏଇ ଦୁଇଟାର ଯେଉଁ ମାର୍କ ଆସିବ, ଏଇଟା ଆଡ଼୍ ହେଇକି ଆପଣ 100 ଆଉଟ୍ ଅଫ୍ 100 ଆପଣ ପାଇପାରିବେ। ଏଇ ଦୁଇଟା ପ୍ରପୋଜାଲ୍ ବିଏସ୍ସିକୁ ଦିଆହେଇଛି। ତ ବିଏସ୍ସି ତା ଭିତରୁ କେଉଁଟା ଗ୍ରହଣ କରୁଛି ଏବଂ କିଭଳି ଇଭାଲୁଏସନ୍ କରୁଛି, ଆପଣ ପରବର୍ତ୍ତୀ ମୁହୂର୍ତ୍ତରେ ନିଶ୍ଚିତ ଦେଖିବାକୁ ପାଇବେ। କିନ୍ତୁ ଏଇ ଦୁଇଟା ପ୍ରପୋଜାଲରୁ ମୁଁ ଯଦି କହିବି, ତାହେଲେ ମାର୍କ ଅଧିକା ପାଇବା ପାଇଁ ଆପଣଙ୍କୁ ସେକେଣ୍ଡ ପ୍ରପୋଜାଲଟା ବହୁତ ଲାଭଦାୟକ ରହିବ। କିନ୍ତୁ ହଁ, ଅଧିକା ବିଏସ୍ସି ଆକ୍ସେପ୍ଟେବୁଲ୍ କରିବା ପ୍ରପୋଜାଲ ରହିଛି ଫାର୍ଷ୍ଟ ପ୍ରପୋଜାଲଟା। ତ ଦେଖାଯାଉ ଯାହା ବି ହେବ। କିନ୍ତୁ ଆପଣଙ୍କର ମାର୍କ କିଛି ବର୍ତ୍ତମାନ ସେମିତି କିଛି ରିକ୍ୱାୟାର୍ଡ ନାହିଁ ଯେ ମାର୍କ ଅଧିକା ରଖିବାକୁ ପଡ଼ିବ। ଓନ୍ଲି ଆପଣ ପାସ୍ ହେଲେ ଚଳିବ, କାହିଁକିନା ଆପଣଙ୍କର ଯେଉଁ ଟିଚର ରିକ୍ରୁଟମେଣ୍ଟ ଏକ୍ଜାମ୍ ହେବ, ଆପଣଙ୍କ ସେଠି ଏକ୍ଜାମ୍ ଆପଣଙ୍କୁ ଦେବାକୁ ପଡ଼ିବ। ତ ଏ ଥିଲା ଆଜିର ସମ୍ପୂର୍ଣ୍ଣ ଭିଡ଼ିଓ, ଯାହାକି ମୁଁ ଆପଣଙ୍କ ସେୟାର କଲି। ତେବେ ନିଶ୍ଚିତ ଭାବରେ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି ଏବଂ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ନିଶ୍ଚିତ ଭାବେ ଆପଣ ଭଲରେ ରହିବେ, କରୋନାଠୁ ଦୂରରେ ରହିବେ, ନିଜକୁ ସାମାଜିକ ଦୂରତା ରକ୍ଷା କରିବେ, ସାନିଟାଇଜ୍ କରି ରଖିବେ ଏବଂ ଭିଡ଼ିଓଟିକୁ ଆପଣ ଯଦି ଭଲ ଲାଗିଛି, ଲାଇକ୍ ଟିକେ କରିନେବେ, ସମସ୍ତଙ୍କୁ ସେୟାର କରିନେବେ। ନିଶ୍ଚିତ ଭାବେ ପୁଣି ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓ ସହିତ। ବିଦାୟ ଦିଅନ୍ତୁ, ଧନ୍ୟବାଦ।